ପୁରୀ ଏସ୍ଟିଏଫ୍ ଏବଂ ବାସେଳି ସାହି ଥାନା ପୋଲିସ ଦ୍ୱାରା ଦୁଇ ଆନ୍ତଃଜିଲ୍ଲା ବ୍ରାଉନ୍‌ସୁଗାର ବେପାରୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ଅଭିଯୁକ୍ତ ଖୋର୍ଦ୍ଧା ଦିୱାନା ଗ୍ରାମର ସର୍ବେଶ୍ୱର ବେହେରା ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତଙ୍କଠାରୁ 110 ଗ୍ରାମର ବ୍ରାଉନ୍‌ସୁଗାର ଜବତ କରିଥିବା ବେଳେ ଏହାର ଆନୁମାନିକ ବଜାରର ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ଏମାନଙ୍କଠାରୁ 11,000 ଟଙ୍କା, ଛଅଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତ ଅନେକ ସମୟରେ ପୁରୀକୁ ଆସି ବ୍ରାଉନ୍‌ସୁଗାର ବେପାର କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ଖବର ପାଇ ପୋଲିସ ପହଞ୍ଚିଥିଲା। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କ ପାଖରୁ 110 ଗ୍ରାମ ଓଜନର ବ୍ରାଉନ୍‌ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 11 ଲକ୍ଷ ଟଙ୍କା ହେବ। ତା ବ୍ୟତୀତ ତାଙ୍କ ପାଖରୁ 11,000 ଟଙ୍କା କ୍ୟାସ୍, ଛଅଟି ମୋବାଇଲ ଫୋନ୍ ଏବଂ ଦୁଇଟି ବାଇକ୍ ବି ଜବତ ହେଇଛି। ତାଙ୍କ ଭିତରୁ ଜଣେ ଜୁଭେନାଇଲ୍ ଅଛନ୍ତି, ତେଣୁକରି ତାଙ୍କ ନାଁ ଆପଣଙ୍କୁ ଆମେ ଦେଇପାରୁନୁ। ଆଉ ଜଣକ ହେଉଛି ସର୍ବେଶ୍ୱର ବେହେରା, ସିଏ ଖୋର୍ଦ୍ଧାର। ସେ ଖୋର୍ଦ୍ଧାରୁ ଆଣିକିରି ପୁରୀ ସହରକୁ ସେ ସପ୍ଲାଏ କରନ୍ତି ବ୍ରାଉନ୍‌ସୁଗାର। ଦୁଇ ଜଣ ଯାକକୁ ଆମେ ଗିରଫ କରିଛୁ। ଯିଏ ଜୁଭେନାଇଲ୍ ତାକୁ ପ୍ରଡ୍ୟୁସ୍ କରାଯିବ PMJJBଙ୍କ ପାଖରେ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପାଖରେ, ଏବଂ ଯିଏ ଅଭିଯୁକ୍ତ, ଯିଏ ଆଡଲ୍ଟ ଅଭିଯୁକ୍ତ ଅଛନ୍ତି, ତାକୁ ଆମେ ଆଜି କୋର୍ଟକୁ ଚାଲାଣ କରୁଛୁ ଏବଂ ସେ କୋର୍ଟରେ ପ୍ରଡ୍ୟୁସ୍ ହେବେ।